ସନ୍ ଡାଇଗ୍ନୋଷ୍ଟିକ୍ ଆସିଛୁ ଏବେ MRI କରିବା ପାଇଁ। ବ୍ଲଡ଼ ଟେଷ୍ଟ ହେଉଛି ଏବେ ମାର। ଏଇଟା ନର୍ଭ ଲାଇନ୍ଟା, ଯେଉଁଟା ଏଇ ସିଧା ଦେଖୁଛନ୍ତି, ଏଇଟା ନର୍ଭ ଲାଇନ୍ଟା ପୁରା ଆମର ବ୍ରେନ୍ ପର୍ଯ୍ୟନ୍ତ, ଯେଉଁଟା ସେନ୍ସ କରୁଛି ଆମେ ଝାଡ଼ା ଯାଉଛି କି ଏକ ଯାଉଛି କି କ'ଣ ଗୋଟେ କାମୁଡ଼ିଲେ ଆମକୁ, ସେଇଟା ସେନ୍ସ କରୁଛି ନର୍ଭ ଗୁଡ଼ାକ। ରୋଡ଼ ସାଇଡ଼୍ରେ ଏଇଠି।
ଟେଷ୍ଟ ଅଛି। ଭାତ ଟିକେ ଟାଣ ସବୁ ଭାତ ଆମ ମୋ ପାଇଁ ତ ଠିକ।
ଦେଖନ୍ତୁ ଗାଈଟା କେମିତି ଖାଉଛି, ସେଥିରେ ଆଇଁଷ ଫାଇଁଷ ସବୁ ପକାଉଛନ୍ତି। ଆଇଁଷଟା ସେଥିରେ ପକାଇବା କଥା ନୁହଁ।
ଭଗବାନ ତ ଅଜାଡ଼ିକିନା ଦୁଃଖରେ ଆମ ଉପରେ ଲଦୁଛନ୍ତି ଆଉ।
ଖୁଣ୍ଟୁଣିରେ ଆମର ଫେମସ୍ ଚା ଦୋକାନ କାଳିଆ ଭାଇ ଟି ଷ୍ଟଲ୍। ଭଲ ନି? ଭଲ ହେଲା। ଚିୟର୍ସ। ତ
ଆମ ଗାଁରେ ଯେମିତି ରୋଷେଇ ହୁଏନି ଡେଗରେ, ସେଇଭଳିଆ।
ପୁରା ହଣ୍ଡା ବସିଛି। ତ ମା ବାଳିଙ୍କ ପାଖରେ ଆମେ ଟିକେ ଅଟକି ଯାଇଛୁ ଆଉ ଦର୍ଶନ କରି ପଳେଇବା। ମାଆଙ୍କୁ ଦର୍ଶନ କରନ୍ତୁ। ମା କଷ୍ଟ କରି କରି ହାରିଗଲିଣି, କାହିଁକିନା ମନିର ଭ୍ୟାଲ୍ୟୁ ବହୁତ, ଯେଉଁଟାକି ଆମ ପାଖରେ ନାହିଁ, ସେଥିପାଇଁ ମୁଁ ଆଗକୁ ଯାଇପାରୁନି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଭିଡ଼ିଓକୁ ଆଉ ଆମ ଚ୍ୟାନେଲ୍ ଦୀପ୍ତି ୱାନ୍ ପଏଣ୍ଟକୁ। ତ ଆପଣ ଯେମିତିକି ଜାଣିଛନ୍ତି, ମା ଦେହ ଟିକେ ଖରାପ, ତ ଏବେ ଆମେ କଟକ ନେଇକି ଯାଉଛୁ। ଆଉ ଏକ୍ସରେଟା କରିଥିଲେ ନା, ଏକ୍ସରେ ତ ଏତେ ଭଲସେ ଜଣାପଡ଼େନି ଆଉ ତାର ତ ଗୋଡ଼ ଲମ୍ବେଇବାନି। ତଥାପି ଦେଖିବା, MRI କରିବା ପାଇଁ ଚେଷ୍ଟା କରିବା। ଆଉ MRI କରିଦେଲେ କ୍ଲିୟର ଜଣାପଡ଼ିଯିବ ଯେ କ'ଣ ହେଇଛି କ'ଣ ନାହିଁ। ତ ଗାଡ଼ି ଆସିଗଲାଣି, ମାମୁଁ, ମୁଁ, ବର୍ଷା ପୁଣି ମାଆଙ୍କୁ ଧରିକି ବାହାରିଲୁ। ତ ଭଗବାନ କରନ୍ତୁ ଭଲ ଭଲ ସବୁ ଭଲ ଥାଉ, ଆପଣମାନେ ପ୍ରେ କରନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବେ ସାଙ୍ଗମାନେ, କ'ଣ କରିବା, ଲାଇଫ୍ର ବାଟ ଏମିତି ଚାଲିବାକୁ ପଡ଼ୁଛି, ଚାଲିବା ଆଉ କ'ଣ। ଜୟ ଜଗନ୍ନାଥ। ହଁ, ଆସିପାରିବୁ ଥରେ।
ହଁ, ନା ଯିବି ଆପଣ।
କମିଥିଲା, ଟିକେ କମିଥିଲା। ଯେ ହେଉଛି ଗୋଡ଼ଟା ଲମ୍ବେଇବାନି, ଚାଲିବନି ଠିକ୍ ସେ। ମୁଁ କହିଲି କ୍ଲିୟର କରିଦେଲେ ଜଣାପଡ଼ିବ।
ଜଣା ପଡ଼ିବ।
ଯା ଏପଟେ ବସ। ଏଠି ବାଟ ନଥିବ, ଏଠି ବାଜିବ ତଳେ ବୋଧେ ବାଜିବ।
କ୍ଷୀର ନଉଛୁ?
ଏ ପାଣି ଫାଣିରେ।
ପାଣି ଜଣକୁ ଦେଇଦେ।
ବସ ମୁଁ। ଚାଲ, ଜୟ ଜଗନ୍ନାଥ।
କେବଳ ବାଇକ୍ ନା ଏଇ ଜାଗାରେ ଆମେ ରହୁଛୁ, ଦେଖିଲୁ, ମୁଁ ବି ଜାଗା ମନ୍ଦିରଟା ହଉଛି।
ଦୁର୍ଗା ମନ୍ଦିର ନା। ତ ଆମେ ଆସିକି କଟକରେ ପହଞ୍ଚିଗଲୁଣି। ତ ଆସିକି ଆମେ ସ୍ୱାସ୍ତିକ ହସ୍ପିଟାଲରେ ଅଛୁ। ଭାଇଙ୍କର ହସ୍ପିଟାଲ ଏଇଟା। ଆମ ଗାଁ ପାଖରୁ ଭାଇ ଅଛନ୍ତି, ଟିଟୁ ଭାଇ। ତାଙ୍କ ସାଥିରେ କଣ୍ଟାକ୍ଟ କରିକି ସେ କ'ଣ କହୁଛନ୍ତି କେମିତି, ସେଇ ଅନୁସାରେ କାମ କରିବା। ଡକ୍ଟରକୁ ଫାଷ୍ଟ ଦେଖିବା କି MRI କରିବା। ତ ଭାବୁଛି ଡକ୍ଟର ଦେଖେଇଦେଲେ ସେ କ'ଣ କହୁଛନ୍ତି ସେଇ ଅନୁସାରେ କାମ କରିବା ବେଟର୍ ହେବ। ତ ଆସିକି ଅଛୁ ଆମେ ଏଠି ଏବେ। ତ ଏଠି ଖାଇଦେବୁ ଭାବୁଛୁ, ଟିଫିନ୍ କରିଦେବା ଆଗ। ଆମ ଏଠି ବରାଟା ମସ୍ତ ଲାଗୁଛି। ଇଡଲି।
ଇଡଲି ଦହିବରା ମାନେ ମିସ୍ କରିନା ଦେବା ଆଉ।
ଇଡଲି ମାନେ ଦହିବରା ଇଡଲି ଖାଇବା ମିଶେଇନା। ଆଳୁ ଦେବ କମ୍ ଏଥିରେ।
ଡାଇବେଟିସ୍ ଲୋକ।
ହଁ। ତ ଫାଇନାଲି ୟାକୁ ଆମେ କମ୍ପ୍ଲିଟ୍ କରିଦେବା। ଖାଇଦେଇକି ଦେଖାଯାଉଛି, ମସ୍ତ ଦେଖାଯାଉଛି, ଖାଇଦେବା।
ଧର, ତମେ କ'ଣ ଖାଉଛ?
ଆଳୁଚପ।
ମିଛ, ମିଛ।
ଆଳୁଚପ ସିଙ୍ଗଡ଼ା।
A few moments later.
Blood test ହେଉଛି ଏବେ ମାର।
ଏଇଟା ବି ଖାଲି ପେଟ କରନ୍ତି ନା।
ଆଚ୍ଛା।
ବ୍ଲଡ଼ ପୁଣି ଖାଇବା ପୁଣି ତିଆରି ହେଉଛି। ଲୋକ ବ୍ଲଡ଼ ଡୋନେଟ୍ କେମିତି କରୁଛନ୍ତି?
ଫାଇନାଲ୍ ସାଙ୍ଗମାନେ, ଆମେ ବ୍ଲଡ଼ ଟେଷ୍ଟ କରିବା ପାଇଁ ବ୍ଲଡ଼ ଦେଇ ଦେଇ ପଳେଇ ଆସିଛୁ ହସ୍ପିଟାଲରେ। MRI କରିବା ପାଇଁ ଯାଉଛୁ। ତ କେମିତି କ'ଣ ବାହାରିବ MRI କଲା ପରେ ଜଣାପଡ଼ିବ। ଭଲ ବାହାରୁ ଠାକୁରଙ୍କ ଦୟାରୁ। ତ ସନ୍ ଡାଇଗ୍ନୋଷ୍ଟିକ୍ ଆସିଛୁ ଏବେ MRI କରିବା ପାଇଁ। ଧୀରେ ଧୀରେ।
A few moments later.
ମାର ଚିଟ୍ ହେଇ ଶୋଇପାରୁନି, ସେଥିପାଇଁ ତାର ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଇଞ୍ଜେକ୍ସନ୍ ଗୋଟେ ଖୋଜୁଛି, ମିଳୁନି। ତ ଚାଲନ୍ତୁ ଟିକେ ଇଞ୍ଜେକ୍ସନ୍ଟା ନେଇକି ଆସିବା। ଦେଲା ପରେ ସେ ପୁଣି ଯିବ। ପେନ୍ଟା ହେଉଛି ନା, ପେନ୍ଟା କମିଗଲେ ତାପରେ MRI କରାଯିବ। SC medical ପଛପଟେ ଅଛି ଆମେ। MRI କରିଦେଲୁ। MRI late ହେଲା, 2:35 ହେଇଗଲା। ଆଉ ବହୁତ ବହୁତ ଲୋକ ଅଛନ୍ତି MRI ପାଇଁ, ମାନେ ଏତେ ପେସେଣ୍ଟ ମୁଣ୍ଡ ଖରାପ ହେଇଯାଉଛି। ଆଉ ଏବେ ଖାଇବା ପାଇଁ ଟିକେ ପଳେଇ ଆସିଛୁ, ମାନେ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଏଇଠି। ଭାଇ, ସାଧା?
ଭାତ, ଡାଲି, ତରକାରୀ, ଭଜା ସବୁ ଦିଆହବ।
ଆମିଷରେ?
ଭାତ, ଡାଲି, ଭଜା।
ଦେଖନ୍ତୁ, ଏଇଭଳିଆ ସବୁ ଖାଇବା ଆଉ।
ଚିକେନ ମିଳିଲା 80 ଟଙ୍କା।
ସାଧାଟା?
ସାଧା 50 ଟଙ୍କା।
ସାଧା ଗୋଟେ, ଚିକେନ୍ ଗୋଟେ। ବ୍ଲଗ୍ ଚାଲିଛି। ବାହାରକୁ ଆସିଛ ନା, କ'ଣ କରିବା? ତ ଚିକେନ୍ ମିଲ୍ ଗୋଟେ ଖାଇଦେଲି 80 ଟଙ୍କା, ଆଉ ମାର ସାଧା ମିଲ୍ 50 ଟଙ୍କା। କାରଣ ମା ଆଜି ମଙ୍ଗଳବାର ଖାଉନି। ଆଉ ଦେଖନ୍ତୁ, ଏଇଟା ଭାତ ଅଛି, ଡାଲି ଅଛି, ଆଉ କଲରା ଚିପ୍ସ, ଏଇଟା ଆଳୁ ଭଜା, ବିନ୍ ଭଜା, ଆଉ ସାଲାଡ଼, ଖଟା ଆଉ ଚିକେନ୍। ଆଉ ମାର ଏଇଟା ଦେଖନ୍ତୁ, ସାଧା ମିଲ୍ ନା, ମା ଏଠି ଖାଉଛି।
ସ୍ପୁନ୍ କଥା ମନେ ପଡ଼ିଗଲା। ତ ଚିକେନ୍ ଝୋଳ ଟିକେ ପକେଇ ଦିଏ ଏଥିରେ, ଆଉ ଚିକେନ୍ ଟିକେ ଆଣିବା।
ମାଛ କଣ ଆଣିବ? ମାଛ ନୁହଁ, ଆଉ ମୁଣ୍ଡ ନାହିଁ।
ଆମ ଗାଡ଼ି ଡ୍ରାଇଭର ଆଉ ବର୍ଷା ଆଉ ମାମୁଁ ସେମାନେ ଆଗୁ ଆଗୁ କହିଥିଲି ଖାଇଦେବା ପାଇଁ, କାହିଁକିନା ଲେଟ୍ ହେଇଯାଇଥିବ। ସମସ୍ତେ ଲେଟ୍ ହେଇଗଲେ ସମସ୍ତଙ୍କ ଦେହ ଖରାପ ହେଇଯିବ ନା। ତ ଆମେ ଖାଇଲୁ ପରେ। ଆଉ କ'ଣ?
ଆଇଁଷ ଫାଇଁଷ କିଛି ନାହିଁ।
ଆଉ କ'ଣ ଖାଇବୁ କହିବୁ?
ଏଇଟା କି ତରକାରୀ, ବଢ଼ିଆ ଲାଗୁଛି।
ଖା ଏ ତରକାରୀଟା।
ହୁଁ, ନା କ'ଣ କେଜାଣି।
ଚାଲ। ତ ଫାଇନାଲ୍ ସାଙ୍ଗମାନେ, ମୁଁ କମ୍ପ୍ଲିଟ୍ କରିଦେଉଛି। ତାପରେ ରିପୋର୍ଟ ନେବା, ଟ୍ରିଟମେଣ୍ଟ କରିବା, ଯିବା। ଆଉ କ'ଣ? ଚାଲ। ଆଉ ଖାସ୍ କରି ସେଇ ତରକାରୀଟା ଭଲ ଲାଗୁଛି। ଏଇଟା ଭଲ ଲାଗେ ତ?
ମତେ ସବୁ ଭଲ ଲାଗୁଛି ରେ।
ଖାଇଦେବ।
ଭଲ ଟେଷ୍ଟ ଅଛି। ଭାତ ଟିକେ ଟାଣ ସବୁ ଭାତ ଆମ ମୋ ପାଇଁ ତ ଠିକ୍।
ଗାଈଟା କେମିତି ଖାଉଛି, ସେଥିରେ ଆଇଁଷ ଫାଇଁଷ ସବୁ ପକାଉଛନ୍ତି। ଗାଈ ବି ସେଥିରୁ ଆମର ଖାଉଛି। ମୁଁ ମୋର ସେ ସାଇଡ଼୍ରେ ପକେଇଦେଲି, କୁକୁର ସେଠି ଖାଉଛନ୍ତି। ଆମିଷଟା ମୁଁ ସାଇଡ଼୍ରେ ପକେଇଦେଲି। ଆମିଷଟା ସେଥିରେ ପକେଇବା କଥା ନୁହେଁ। କହିବା ଦେଖିବା କ'ଣ କହୁଛନ୍ତି। ଆଉ ପିନ୍ଧିକି ଚାଲନ୍ତୁ ଯିବା। ପକେଇ ଦେଉଛେ।
ନା, ମୋର ମୁଇଁ ପକେଇଦେବି, ସେ ପକେଇଦେବି।
ଏଇଟା ଉଠାନି ଥାଉ, ସେ ପୁଛେଇ ଥାଉ, ଖାଲି ଖୋଲା ପକେଇଦେ।
ଦବା ଦେଲେ କଣ ହେଇଯାଉଛି?
ନଇଁ ବନିଆ ଆରାମ ପିଇନି ଧୋଇ।
ନା,
ଭାଇ, କେତେ ଟଙ୍କା ହେଲା?
ହେଲା ଚିକେନ୍ ମିଳିବ, ସାଧା ମିଳିବ 130।
ଆମେ ଖାଇ ପିଇ ଦେଲୁ ପୁରା ଆରାମସେ। ଆଉ ଦେଖିଲ ଗାଈ ଗୁଡ଼ା ମାନେ ଆମିଷ ଗୁଡ଼ା ଖାଉଛନ୍ତି, ତ ମୁଁ ସାଇଡ଼୍ରେ ପକେଇଦେଲି। ଆଉ ସେ ତାଙ୍କୁ କହିଲେ, ସେ କହିଲେ ଗାଈ ତ ଖାଇ ଦେଉଛନ୍ତି, ଆଉ କ'ଣ କରିବା? ହଁ, ସ୍ୱାଭାବିକ କଥା। ଦୁଇଟା ଜାଗା କଲେ ବି ଗାଈ କ'ଣ ସେଥିରେ ବି ମୁହଁ ମାରି ଖାଇବେ, ସେ ମୁହଁ ମାରି ଖାଇବେ। ଦେଖାଯାଉ। କିନ୍ତୁ ଆମ ମଣିଷମାନେ ଟିକେ ସଜାଗ ହେଇଗଲେ ଆରାମସେ ସବୁ ଠିକ୍ ହେଇଯିବ। କାହିଁକିନା ଆମେ ଯେଉଁ ଗୋଟେ ଜାଗାରେ କୁକୁରମାନେ ଅଛନ୍ତି ନା, କୁକୁରମାନଙ୍କୁ ସେ ଆମିଷଟା ଖାଇବାକୁ ଦେଇ ଦେଇକି ଖୋଲାକୁ ଉବୁଡ଼େଇକି ପକେଇଦେବା ତ ବେଟର୍ ହେବ, ଆଉ ସେ ଗାଈ ଖାଇପାରିବନି। ତ ଆପଣ ଯେଉଁଠି ଦେଖୁଛନ୍ତି ସେମିତି କରନ୍ତୁ। ମା ଛୋଟ ଛୋଟ ଏବେ ବି ଚାଲିଛି। ରିପୋର୍ଟ ଏବେ ବାହାରିଗଲା, ଆଉ ଏବେ ଯିବୁ ଟ୍ରିଟମେଣ୍ଟ ପାଇଁ। ଆଉ ବର୍ଷା ପୁରା ଆମର ଥକିଗଲାଣି, ମାମୁଁ ଆମର ଥକିଗଲେଣି, ସମସ୍ତେ ଥକିଗଲେଣି। ଆମ ଗାଡ଼ି ବାସ ଆସିବ ଏପଟେ, ଆମେ ଯିବୁ। ଆଉ କ'ଣ ଖାଇବୁ? ରସଗୋଲା। କଣ ଦୁର୍ବଳ କରେଇ ସାରିଲଣି, ଆହୁରି କ'ଣ ଖାଇବି?
ମାଜାର ଆଣେ, ଛୋଟ ଗିଲାସରେ ଆଣେ, ଛୋଟ ଗିଲାସ ଗିଲାସ ପିଇବୁ।
ଆଣେ ଦେଖେଇଦେବା, ମୁଁ କଲ୍ ଖାଇବ।
ଖେଇ ସାରେ ଏଇନୁ ନାହିଁ।
ଗଡ଼ବଡ଼ ହେଇଗଲା, ହସଟେ ମାରିଦେବା ଆଉ।
କେତେ ଖାଇଛ ଆଜି? ତମେ ଖାଇଛ ତ ପେଟ ଜଣା ପଡ଼ିବ ହେଲା।
ବର୍ଷା ଖାଇନି।
ମତେ ଭୋକ ଦେଲା, ମୁଁ ଖାଇଦେଇଛି।
ବର୍ଷା ଖାଇନି ଟୋଟାଲ।
ଆଇସ୍କ୍ରିମ୍ ଖାଇବୁ? ତ ଆମେ ଡକ୍ଟର ଦେଖେଇଥିଲୁ। ଡକ୍ଟର କହିଲେ କି ଟିକେ ଡିସ୍କ ବଲ୍ଜ ରହୁଛି, ଯେଉଁଟାକି ଯେଉଁମାନଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଥିବ, ଆପଣ ଜାଣିପାରିବେ, ଗୁଗଲରେ ସର୍ଚ୍ଚ କଲେ ଜାଣିପାରିବେ। ଅଣ୍ଟାରେ, ମାନେ ଅଣ୍ଟାରେ ଆଉ ବେକରେ ସେ ଜାଗାରେ ଟିକେ ପ୍ରୋବ୍ଲେମ୍ ଅଛି। ଟିକେ ରେଷ୍ଟ ନେବା ପାଇଁ କହିଛନ୍ତି। ଏବେ ତ ବେଡ଼୍ ରେଷ୍ଟ, ତାପରେ ପୁଣି ରେଷ୍ଟ ନେବା ପାଇଁ କହିଛନ୍ତି ଆଉ ମେଡ଼ିସିନ୍ସ ଦେଇଛନ୍ତି। ଭଗବାନ ଦୟାରୁ କମିଯାଉ, ଭଲ ହେବ। ଆଉ ଏବେ ଆମେ ବାହାରିଲୁ କଟକରୁ, ଆଉ କ'ଣ।
ଭଗବାନ ତ ଅଜାଡ଼ିକିନା ଦୁଃଖରେ ଆମ ଉପରେ ଲଦୁଛନ୍ତି, ଆଉ ଅଜାଡ଼ି ଦଉଛି ଦୁଃଖ।
ଆମର ବର୍ଷା ନାନୀ ଦେଖନ୍ତୁ ଏଇଠି, ବର୍ଷା ନାନୀର ପୁରା ମୁଡ଼ ଅଫ୍ ପୁରା ହେଇଗଲାଣି। ବର୍ଷା ନାନୀ, କାନ୍ଦେନି, ଥାଉ।
କାନ୍ଦିବନି ଆଉ କଣ ହସିବ?
ହସି ହସି ଆଉ କ'ଣ କରିବା କହ? ଆମିଷ ଖାଇଛି ନହେଲେ।
ଆମିଷ ଖାଇଲେ କିଛି ନାହିଁ। ଆପଣ ଯିବେ, ବାହାରେ ଠିଆ ହେଇକି ନନାକୁ ଧରେଇ ଦେବେ, ସେ ପୂଜା କରିବେ।
ତ ମା ବାଳିଙ୍କ ପାଖରେ ଆମେ ଟିକେ ଅଟକି ଯାଇଛୁ ଆଉ ଦର୍ଶନ କରି ପଳେଇବା। ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ ଲାଗେ। ବର୍ଷାନି, ଫାର୍ଷ୍ଟ ଟାଇମ୍ ଦେଖିବୁ ନା? ପ୍ରତିଷ୍ଠା କରାହେଇଥିଲା।
ମାଙ୍କୁ ପ୍ରତିଷ୍ଠା କରାଯାଇଥିଲା।
କିନ୍ତୁ ମାଙ୍କର
ବହୁତ ରେପୁଟେଡ୍। ଲୋକମାନେ ଯୋଉଠି ପୂଜା କରନ୍ତି, ଯୋଉମାନେ ଅନ୍ତର ସହକାରେ ଡାକନ୍ତି, ଗୋଟେ ପଥରକୁ ବି ଡାକ, ପଥରକୁ ବି ଡାକ ଅନ୍ତର ସହକାରେ, ଶହ ଶହ କୋଟି କୋଟି ଲୋକ, ସେଇଠି ଭଗବାନ ସୃଷ୍ଟି ହେଇଯାଆନ୍ତି।
ନାଇଁ, ମୋର ବି ଶୁଣିଛନ୍ତି।
ସେ ଅନ୍ତର ଆତ୍ମା ହେଉଛି ଗଡ୍।
ହୁଁ, ସେଇଟା ଠିକ୍ କଥା। ତ ବିଶ୍ୱାସ କରିବେନି, ଯେତେବେଳେ ଯାହା ମାଆଙ୍କୁ ମାଗିବେ ପୁରା ମାନେ ଫଳିଗଲା ଭଳିଆ ଲାଗେ, ବୁଝିଲ ବର୍ଷାନି? ବଢ଼ିଆ ଲାଗେ। ଆଉ ଚାଲନ୍ତୁ ଦର୍ଶନ କରିକି ଆସିବା। ଖୁଟୁଣି ପାଖରେ ମା ବାଳି ଆଉ ମାନେ ଭୋଗଟା ଲାଗେ। ଆମିଷ ଖାଇଦେଇଛି, ଗାଧେଇନୁ ତ ଠିକ୍ସେ, ସେଇଥିପାଇଁ ଟିକେ ଲଗେଇ ଦିଅନ୍ତୁ ଆପଣ। କ'ଣ କହିଲେ? ଆପଣ ଲଗେଇ ଦିଅନ୍ତୁ। ମାଆଙ୍କୁ ଦର୍ଶନ କରନ୍ତୁ। ଦେଖ ତ ମା ତ ଆଉ।
ଆଗରୁ ମନ୍ଦିର ଥିଲା, ଏବେ ଏଇଟା ରାସ୍ତା ବଢ଼ିଆ ସତ୍ତ୍ୱେ ସେଠିକୁ ଘୁଞ୍ଚି ଯାଇଛି। ତ ଦେଖନ୍ତୁ ଏଇଟା ଭୋଗ। ବିକାଶ, ଭୋଗଟା ଟିକେ ସ୍ଲୋ।
ଦଉନୁ।
ଦିଅ ବିକାଶ।
ଏକା କ୍ଲାସ।
ଏ ମିଶିଗଲା ତ ଦେଇଥିଲି ଆଉ ସରି ଭାଇ। ତ ମା ତ ଠିକ୍ସେ ଚାଲିପାରୁନି, ସେଥିପାଇଁ ସେ ଗଲାନି ଦର୍ଶନ କରିବା ପାଇଁ। ଆମର ଚାର୍ଜ 3% ଅଛି, ତ ସୁଇଚ୍ ଅଫ୍ ହେଇଯିବ। ତ ଆମେ ଘରକୁ ଯାଇକି ଆପଣଙ୍କ ସହ ଦେଖା ହେଉଛି, ଆପଣଙ୍କୁ ଠିକ୍ସେ ଭଲସେ ବୁଝେଇଦେବି କ'ଣ ଜିନିଷଟା କେମିତି କ'ଣ। ଭାଇ, ଟାଇପ୍ ସି ଅଛି ତମର? ଟାଇପ୍ ସି ଅଛି, ଟିକେ ସମୟ ଚାର୍ଜ ବସେଇଦେବା। ଆଉ ବିକାଶ, ଟିକେ ହାଇ କରିଦେଲ, ଦେଖିଦେଲ ଟିକେ ଅନେଇଦେଲ। ଆଉ ଟିକେ ଆମ ଭ୍ଲଗ୍ରେ ତମେ ଆସିଗଲ। ଚାର୍ଜ ହେଇଗଲା ପରେ ଆପଣଙ୍କ ସବୁ ଦେଖାଯାଉଛି। ଖୁଣ୍ଟୁଣିରେ ଆମର ଫେମସ୍ ଚା ଦୋକାନ କାଳିଆ ଭାଇ tea stall, tea and coffee. ତ ଚାଲନ୍ତୁ, ଚାଟାକୁ ଆମେ ପିଇଥିଲେ ଆଗରୁ, ଭଲ ଲାଗେ, ତ ଚାଲ ପିଇବା। ଭିଡ଼ ତ ଡିସ୍, କେତେ ଡିସ୍। ଠିକ ଅଛି, ଠିକ ଅଛି। ଆମଟା ଦେଇଦିଅନ୍ତୁ, ଆଉ ଦୁଇଟା ଦିଅନ୍ତୁ, ଦେଇକି ଆସୁଛୁ। ଦେଖନ୍ତୁ ମାଟିରେ ପୁରା ବର୍ଷା ଗୋଟେ ଆଣୁଛ ପାଇଁ ପିଇ ପିଇ ଭଲ ଲାଗିବ, ଆଣୁଛି। ଭଲ ଲାଗୁନି? ଭଲ ଲାଗିଲା ତ? ଚିୟର୍ସ। ତ ମାଟି ମାଟି ପୁରା କାଳିଆ ଭାଇ। ତ ବର୍ଷାନି ନାହିଁ ନାହିଁ କରୁଥିଲା, ପିଇଲା, ଭଲ ଲାଗିଲା। ତାକୁ ମାଟିର ବାସ୍ନା ଅଛି ନା, ମିଠା ଟିକେ ତାର ଅଧିକା
ମାଟି ଦେଖିଲି ନେଇଗଲି, କଣ କହିଲୁ, ମାଟି ପିଇଗଲି।
ବାহ ବାହ, ହେଲା ମାଟିରେ ପୁରା ବାସ୍ନା ଅଛି, ମାଟି ଅଛି। ନିଅନ୍ତୁ ବା। ହଁ ବା, ଭିଡ଼ ମାନେ ଯିଏ ଆଇଲା ମାନେ ଏଇଠି ରହିଲା ଖୁଣ୍ଟୁଣିରେ। ଏଇଟା ଖୁଣ୍ଟୁଣି କାଳିଆ ଭାଇ ଟି ଷ୍ଟଲ୍ କଲେ ଜାଣିଦେବେ। କହିଲା।
ଲାଇନ ଅଧଘଣ୍ଟା ହେଲା ପରେ ଚା ପିଉଛି ହେଲା କଣ?
ଦିଟା ଖଣ୍ଡେ ପିଇ ଦେଇଗଲି, ସେଟା ଅଧଘଣ୍ଟା ଲାଇନ୍ ଦଉଛନ୍ତି ଆଉ।
ଯାହା ଯେମିତି ହଣ୍ଡା ବସିଛି, ଆମ ଗାଁରେ ଯେମିତି ରୋଷେଇ ହୁଏନି ଡେଗରେ, ସେଇଭଳିଆ ପାଞ୍ଚଟା।
ପୁରା ହଣ୍ଡା ବସିଛି। ଦେଖିନା ବା, ଖାଲି ଏଇଟା ଦେଖନ୍ତୁ, ଅନ୍ଦାଜ ଲଗେଇ ପାରୁଥିବେ ଆପଣମାନେ ଏଇଭଳିଆ ଅସାନି। ଖାଲି ସେଇପଟୁ ଦେଖତେ ମାଟିରେ କେତେ ଗଦା ହେଇଛି, ମାନେ ଏଇ ଟୋଟାଲ ଖାଲଟା ଫୁଲ୍ ହେଇଗଲାଣି। ଯଦି କେବେ ଢେଙ୍କାନାଳଠୁ ଯଦି କେବେ ଯାଉଛନ୍ତି କଟକ, ଟ୍ରାଏ କରନ୍ତୁ ନିଶ୍ଚୟ। ସମସ୍ତେ କରିଥିବେ, ଆଉ ଯେଉଁମାନେ କରିନାହାନ୍ତି ଟ୍ରାଏ କରନ୍ତୁ। ଯେତେ ଦୁଃଖ ଥିଲେ ବି ଉପରେ ତ ହସିବା ନିହାତି ଜରୁରୀ, କାହିଁକିନା ସେ ଦୁଃଖ ଭିତରେ ଯଦି ପଶିଯିବେ ଆପଣମାନେ, ସେ ଦୁଃଖ ଆପଣଙ୍କୁ ପୁରା ଚାପିକି ପୁରା ତଳେ ପକେଇଦେବ। ସେଥିପାଇଁ ଜୟ ଜଗନ୍ନାଥ। ତ କ'ଣ କରିବା ଆଜ୍ଞା, ଭାଗ୍ୟରେ ତ ସେଇଆ ଅଛି। ତ ଚାଲନ୍ତୁ ଯିବା, ଜୟ ଜଗନ୍ନାଥ। ମେଘ ନାନୀର କ'ଣ ହେଲା? ବାନ୍ତି ହେଇଗଲା?
ଗାଡି ବାଲା ବାନ୍ତି କଲା।
ବର୍ଷାଟା ଆମର ଖରାପ ହେଇଗଲା ଦେହ। ଆଉ ମେଘ ଆସନ୍ତୁ ଖୋଲ।
ଚାଲ।
ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ବର୍ଷା ନାନୀ ଆମର ପୁରା ତବିୟତ ଖରାପ, ମାମୁଁ ଟାୟାର୍ଡ, ମୁଁ ଟାୟାର୍ଡ, ଆଉ ମା ତ ଦେହ ଖରାପ, ଆପଣ ଯେମିତିକି ଜାଣିଲେ। ଆଉ ବର୍ଷାନି ଓକେ ତ ନା?
ପୁରା ଓକେ।
କାରଣ ସେଦିନ ଆସିକି ମୁଁ ଟାୟାର୍ଡ ହେଇଯାଇଥିଲି ବହୁତ ବେଶୀ। ଆଉ ବର୍ଷା ତ ଦେଖିଲେ ଆପଣ ଯେଉଁ ଭଳିଆ ବାନ୍ତି କରୁଥିଲା, ଆଉ ବର୍ଷା ବି ଅବସ୍ଥା ଢିଲା ଥିଲା। ଆଉ ମା ଟିକେ ଭଲ ହେଇ ଆସିଲାଣି କଟକରୁ ଆସିଲା ପରେ। ଆଉ ଏଠି ମା ଦେଖନ୍ତୁ ଶୋଇଛି। ଭଲ ଲାଗୁଛି ଟିକେ?
ହଁ, ଭଲ ଲାଗୁଛି।
ହଁ, ତ ସେ ଟିକେ ଭଲ ହେଇ ଆସିଲାଣି। ଆଉ ବର୍ଷାନି ହେଲ୍ପ କରିଦେଉଛି, ମାଇଁ ହେଲ୍ପ କରିଦେଉଛନ୍ତି, ସିପି ହେଲ୍ପ କରିଦେଉଛି, ସବୁ ହେଲ୍ପ କରିଦେଉଛନ୍ତି ବୋଲି ଆଜି ଭଲ ଟିକେ ହେଲାଣି ମା। ମା କିଛି କାମ କରୁନି, ପୁରା ରେଷ୍ଟ, ତାର ବେଡ୍ ରେଷ୍ଟ ଡକ୍ଟର କହିଛନ୍ତି। ଆଉ ଏଠି ବର୍ଷାନି ଆମ ଅଛି, ବର୍ଷାନି ଟିକେ ହାଇ କରିଦେଲୁ।
ହାଏ।
ତ ଏଇଟା ଦେଖନ୍ତୁ MRI report. ଆପଣମାନଙ୍କୁ ଯାହା କିଛି ମୋର ନଲେଜ ଅଛି, ମୁଁ ସେଠି ଟିକେ ଆପଣଙ୍କୁ ନଲେଜ ଦେଇପାରିବି। ଯଦି ଆପଣଙ୍କର କିଛି ଅଣ୍ଟା ଦରଜ ହେଉଛି, କ'ଣ ହେଉଛି, ଆପଣ ସତର୍କ ହେଇପାରିବେ, କିଛି କେୟାର ନେଇପାରିବେ। ତ ଦେଖନ୍ତୁ, ମାନେ ଏମିତି କେତେ ଗୁଡ଼ା ଅଛି, କିନ୍ତୁ ଆପଣଙ୍କୁ ଯେଉଁଟା ଇଜି ହେବ ଦେଖିବା ପାଇଁ, ଜାଣିବା ପାଇଁ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ସେଇଟା ସାଇଡ଼୍ କଲୁ ବସାନି ଆଉ ଟିକେ। ହଁ, ଦେଖନ୍ତୁ, ଉପରେ ଯେଉଁଟା ଏଇଟା ଆମର ବ୍ରେନ୍, ଏଇଟା ହେଲା ଆମର ପୁରା ପିକ୍ଚର ଲାଷ୍ଟ। ଏଇଟା ନର୍ଭ ଲାଇନ୍ଟା ଯେଉଁଟା ଏଇ ସିଧା ଦେଖୁଛନ୍ତି, ଏଇଟା ନର୍ଭ ଲାଇନ୍ଟା ପୁରା ଆମର ବ୍ରେନ୍ ପର୍ଯ୍ୟନ୍ତ, ଯେଉଁଟା ସେନ୍ସ କରୁଛି ଆମେ ଝାଡ଼ା ଯାଉଛି କି ଏକ ଯାଉଛି କି କ'ଣ ଗୋଟେ କାମୁଡ଼ିଲେ ଆମକୁ, ସେଇଟା ସେନ୍ସ କରୁଛି ନର୍ଭ ଗୁଡ଼ାକ। ସ୍ପାଇନ୍ ଏଇଟା ହେଲା, ଆଉ ଏଇଟା ସ୍ପାଇନ୍ କର୍ଡ଼। ଏଇ ହାଡ଼ ମଝିରେ ଡିସ୍କଟା ଯଦି କିଛି ପ୍ରେସର ଖାଉଛି କିମ୍ବା ଇଏ ୱିକ୍ ଅଛି, ତ ଇଏ ଦେଖନ୍ତୁ, ଏଇ ଲାଇନ୍ଟା ଦେଖନ୍ତୁ, ଏଇଟା କେତେ ପ୍ଲେନ୍ ଅଛି, ଏଇ ଜାଗାରେ କେମିତି ଟିକେ ନାକୁ ପଶିଯାଇଛି ଏଇଟା। ତ ଏଇଟା ଏଇ ଦୁଇଟା କମ୍ ଅଛି, L4 L5 ଆଉ L5 S1, ଏଇ ଦୁଇଟା କମ୍ ଅଛି। କିନ୍ତୁ ଇଏ ପାଇଁ ବି ପ୍ରୋବ୍ଲେମ୍ ହେଇପାରେ, ଯଦି ଆମେ କେୟାରଫୁଲି ରହିବା ପ୍ରୋବ୍ଲେମ୍ ହେବନି। କିନ୍ତୁ ଦେଖନ୍ତୁ ଏଇ ଜାଗାରେ ଦେଖନ୍ତୁ, ଏଇ ନର୍ଭଟା ଏଇ ଉପର ତଳ କେମିତି ଅଛି, କିନ୍ତୁ ଏଇ ବେକ ଯେଉଁ ଏଇଟା ଅଛି ଆମର ବେକ ହାଡ଼ର ଯେଉଁ ଡିସ୍କଟା, ଏଇ ଡିସ୍କଟା ଦେଖନ୍ତୁ କେତେ ଚାପିକିନା ଏଇ ନର୍ଭ ଲାଇନ୍ଟାକୁ ଦବେଇଛି। ତ ସେଥିପାଇଁ ମାର ପେନ୍ଟା ହେଉଛି, ଗୋଡ଼କୁ ପେନ୍ଟା ଯାଉଛି ବହୁତ, ଯେ ନର୍ଭଟା ଦବେଇଛି। ଏଇଟା ଅପରେସନ୍ ପାଇଁ କହୁଥିଲା, ଭଲସେ କମିଗଲା ମାର। ଆଉ ଆମକୁ କିଛି ଅପରେସନ୍ ନ କରିକି ବି ବହୁତ ଦିନ ମା ରହିପାରିବ। ଆଉ ଯଦି କେତେବେଳେ ଅଧିକା ହେଲା, ସେତେବେଳେ ଅପରେସନ୍ କରିବାକୁ ପଡ଼ିବ। L4 L5ର ଡିସ୍କର ଗ୍ୟାପ୍ ଅଛି 9.7, L5 S1 ଅଛି 11.2। ଆଉ ଏଇଗୁଡ଼ା ଦେଖନ୍ତୁ ଅଧିକା ଅଛି, ଯେଉଁଟା ନର୍ମାଲ୍ ଅଛି ସେଗୁଡ଼ା L1 L2ର 13.7 mm ଏମିତି କିଛି ଅଛି। ମେଡ଼ିସିନ ପ୍ରେସକ୍ରିପସନ୍ଟା, ମାର ବ୍ଲଡ଼ ଟେଷ୍ଟ ରିପୋର୍ଟ ଗୁଡ଼ା ମେଡ଼ିସିନ ଆସିଥିଲା 3438 ଟଙ୍କାର ଆମର। ଏକ୍ସରେଟା ଦେଖନ୍ତୁ, କିଛି ଜଣାପଡ଼ୁଛି?
ଖାଲି ତାର ସାଇଜ୍ଟା ଦେଖାଯିବ କି କେମିତି ହାଡ଼ଟା। ମୁଁ ଭାବୁଛି ମାର ବେଲ୍ଟ ଆଉ ସ୍ପାଇନ୍ ବେଲ୍ଟ ଦୁଇଟା ଯାକ ପିନ୍ଧେଇକି ମାଆକୁ ମାନେ ଅଧିକା ପ୍ରେସର୍ ଦେବାନି। ଫାଇନାନ୍ସ ପ୍ରୋବ୍ଲେମ୍ ବହୁତ ଅଛି। ମୋତେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଆଉ କିଛି ମାଗୁନାହିଁ, କେବଳ କହୁଛି ସବସ୍କ୍ରାଇବ୍ ଗୋଟେ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଏମିତି ଗୋଟେ ଗରିବ ପିଲାଟାକୁ ହେଲ୍ପ କରନ୍ତୁ। ଆଉ ମୁଁ ତ ବାହାରେ ଅଧିକା ସବୁ ବୁଲି ପାରୁନି କି ବାହାରକୁ ଅଧିକା ଖାଇବା ପାଇଁ ଯାଇପାରୁନି କି ଫୁଡ଼୍ ଭ୍ଲଗ୍ ବନେଇବାର ବହୁତ ଇଚ୍ଛା, ଫୁଡ଼୍ ଭ୍ଲଗ୍ ବି ବନେଇ ପାରୁନି, କିମ୍ବା ଟ୍ରାଭେଲ୍ ଭ୍ଲଗ୍ ବନେଇବା ପାଇଁ ବହୁତ ଇଚ୍ଛା, କିନ୍ତୁ ବନେଇ ପାରୁନି। ଆଉ ଫ୍ୟାମିଲିରେ ବି ଆମ କିଏ କିଏ, ବାପା, ମା, ମୁଁ, ତ ଆମେ ତିନିଟା। ଆପଣ ବି ଯେମିତିକି ଜାଣିଛନ୍ତି, ବାପାଙ୍କର ସ୍ପାଇନ୍ ଅପରେସନ୍ ହେଇଛି, ସେ ତଥାପି କାମ କରନ୍ତି ତାଳଚେରରେ, ହୋଟେଲରେ ମିସ୍ତ୍ରୀ ଅଛନ୍ତି, ଦୋସା ମିସ୍ତ୍ରୀ। ଆଉ ମା ତ ଘରେ ତାର ଅଛି। ଆଉ ମୁଁ ତ ଦେଖନ୍ତୁ, ମୁଁ ଚେଷ୍ଟା କରୁଛି ୟୁଟ୍ୟୁବରେ, କିନ୍ତୁ ଆଗକୁ ଯାଇପାରୁନି। ଆଉ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ମୋ ଭିଡ଼ିଓଟିକୁ। ମୋତେ ସପୋର୍ଟ ଯେମିତି ଅଧିକା ମିଳୁ ଆଉ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନିଅନ୍ତୁ। ଯଦି ମୁଁ ଆଗକୁ ଆଗକୁ ଯିବି ଆପଣଙ୍କ ସାହାଯ୍ୟରେ, ଆପଣଙ୍କ ସବସ୍କ୍ରାଇବ୍, ଆପଣଙ୍କ ଲାଇକ୍, ଆପଣଙ୍କ ସେୟାର ସାହାଯ୍ୟରେ, ଆପଣଙ୍କ ଭ୍ୟୁ ସାହାଯ୍ୟରେ ମୁଁ ଆଗକୁ ଆଗକୁ ବଢ଼ିପାରିବି। ଆଉ ଯେଉଁଟାକି ମୋ ଇଚ୍ଛା ଅଛି, ମୁଁ ଆଗକୁ ଏମିତି କରିବାର ପ୍ଲାନ୍ ଅଛି, ଏମିତି ଏମିତି ସବୁ ଜିନିଷ କରିବି, ଟ୍ରାଭେଲ୍ ଭ୍ଲଗ୍ ବନେଇବି କି ଫୁଡ଼୍ ଭ୍ଲଗ୍ ବନେଇବି, ଯେଉଁଥିରେ କି ଆପଣମାନଙ୍କୁ ଏନ୍ଜୟମେଣ୍ଟ ଲାଗିପାରିବ। କିନ୍ତୁ ସେଗୁଡ଼ା ମୁଁ ଦେଇପାରୁନି ଆପଣମାନଙ୍କୁ। ଆଉ ମୋତେ କିଏ ଚିହ୍ନିଛି? ମୋତେ ତ କେହି ଚିହ୍ନି ନାହାନ୍ତି ନା। ତ ମୁଁ ନିଜର ଗୋଟେ ମାନେ 1 year 1 month ହେଇଗଲାଣି କଷ୍ଟ କଲିଣି, ସଂଘର୍ଷ ବହୁତ। ଏଠି ବହୁତ ଭ୍ଲଗ୍ କରୁଛନ୍ତି, କିନ୍ତୁ ମାନେ ମୁଁ କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ, କିନ୍ତୁ ପାରୁନି। ଯେଡ଼େ ବାଉଁଶ ସେଡ଼େ ବୋଲା, ତ ସେଇଭଳିଆ କିଛି। ଆଉ ଯେ ବାଉଁଶଟା ଉପରେ ଚିକନ ଚାକଣ ଦେଖାଯାଉଛି, ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, କିନ୍ତୁ ତା ଭିତରେ କ'ଣ ଅଛି ସେଟା କେବଳ ମୁଁ ଜାଣିପାରୁଛି। ଆପଣଙ୍କୁ ମୁଁ ହୃଦୟର ସହିତ କେବେ ଜଣେଇ ନଥିଲି, ଏବେ ଜଣାଉଛି। କାହିଁକିନା ମୁଁ ଭାବିଥିଲି ଯେ ହଁ, କଷ୍ଟ କରିଚାଲିଛି ତ କରିଚାଲିଛି, କେବେ ସଫଳତା ମିଳିବ। କିନ୍ତୁ କଷ୍ଟ କରି କରି ହାରିଗଲିଣି ସେ ଭଗବାନଙ୍କ ପାଖରେ ଆଉ ସମସ୍ତଙ୍କ ପାଖରେ। ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ମୁଁ ଚେଷ୍ଟା କରୁଛି ମୋ ତରଫରୁ ଯେତିକି କରୁଛି। ଆପଣମାନେ ମୋତେ ହେଲ୍ପ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ହେଲ୍ପ କରନ୍ତୁ, କାହିଁକିନା ମନିର ଭ୍ୟାଲ୍ୟୁ ବହୁତ, ଯେଉଁଟାକି ଆମ ପାଖରେ ନାହିଁ। ସେଥିପାଇଁ ମୁଁ ଆଗକୁ ଯାଇପାରୁନି। ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲା ଆଜ୍ଞା, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ। ଆଉ ଏଠି ମା ତାର ବସିଛି, ଟିକେ ଟିକେ ବସିଲାଣି। ଆଉ ମୁଁ ରହିଲା ଆଜ୍ଞା, ଜୟ ଜଗନ୍ନାଥ।